ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ ବହଲଦା। ଆଜି ଯେଉଁ ତିରିଙ୍ଗ ବ୍ଲକର ପାଣ୍ଡୁପାଣି SSD ହାଇସ୍କୁଲର ଗୋଟେ ଛାତ୍ର, ଦଶମ କ୍ଲାସ୍ର ମୁନା ମାରାଣ୍ଡି, 15 ବର୍ଷ, ଧରମଡିର ପିଲାଟା, ତାର ଦେହାନ୍ତ ଘଟିଛି କୌଣସି କାରଣବଶ। ଆଉ ଏଟା ପାଇଁ ଆମେ ବହୁତ ଦୁଃଖିତ ଏବଂ ପ୍ରଶାସନକୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ ତୁରନ୍ତ ମାନେ କମ୍ପନସେସନ୍ ନିହାତି ଦେବା ଦରକାର। ଯେହେତୁ ଛାତ୍ର ସେ ଆଦିବାସୀ ଛାତ୍ରାବାସରେ ଥିଲା, ତାର ବୀମାର ରାଶି ଦିଆଯାଉ ଏବଂ ହରିଶ୍ଚନ୍ଦ୍ର ଯୋଜନା କିମ୍ବା ରେଡ଼୍ କ୍ରସ୍ରୁ ତତ୍କାଳ ତାକୁ ସାହାଯ୍ୟ ମିଳିବା କଥା। ଏବଂ ଆଗାମୀ ଦିନରେ ଯେମିତି ଏ ପ୍ରକାରର ଘଟଣା ନ ଘଟେ, ତେଣୁ ସରକାର ମଧ୍ୟ ସତର୍କ ରହିବା କଥା, ପ୍ରଶାସନ। ଆମେ ଯାହା ଖବର ପାଇଛୁ, ରାତିରେ ତାର ଦେହ ଖରାପ ଥିଲା, ସକାଳ 8ଟା ପର୍ଯ୍ୟନ୍ତ ସିଏ ହଷ୍ଟେଲରେ ଥିଲା। ସେଇଟା ଗୋଟେ ଘୋର ନିନ୍ଦନୀୟ କଥା। ତେଣୁ ଏ ପ୍ରକାରର ଅବହେଳା କରିବାର ଆବଶ୍ୟକତା ନଥିଲା, କିନ୍ତୁ ପ୍ରଶାସନ ଠିକ୍ ଭାବରେ, ମାନେ ସ୍କୁଲ ପ୍ରଶାସନ ତାକୁ ଠିକ୍ ଭାବରେ ଦେଖିନାହାନ୍ତି। ଏଥିପାଇଁ ଆମେ ବହୁତ ଦୁଃଖିତ।
ପଣ୍ଡୁପାଣି ଆଶ୍ରମ ସ୍କୁଲର 10ମ ଶ୍ରେଣୀର ଛାତ୍ର ଛାତ୍ରାବାସରେ ତାର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ବାହୁନି ବାହୁନି କାନ୍ଦୁଥିଲା ରାଇରଙ୍ଗପୁର ଡାକ୍ତରଖାନାରେ ପୁଅର ମୃତ ଶବକୁ ଦେଖି। ମୋ ପୁଅକୁ ମାରିଦେଲ କାହିଁକି, ମୋ ପୁଅକୁ ମାରିଦେଲ, ଏମିତି କଥା କହି ଆଖିରୁ ଲୁହ ଝରୁଥିଲା ମା ଆଖିରୁ। ଯଦି ପୁଅ ମୋର ଜ୍ୱର ହେଇଥିଲା, ତାହେଲେ ତମେ ମୋତେ କାହିଁକି ଜଣେଇଲନି, ମୋତେ କାହିଁକି ଖବର କଲନି? ଏମିତି କଥା ଅନେକ ପ୍ରଶ୍ନ କରୁଥିଲା। ଖବର ପାଇ ମା ବିଦ୍ୟାଳୟକୁ ଯାଇଛି, ପୁଅକୁ ଭଲ କରିବା ପାଇଁ ସଙ୍ଗରେ ତିରିଂ ଡାକ୍ତରଖାନାକୁ ପହଞ୍ଚେଇଛି। ତାପରେ ଭଲ ନ ହେବାରୁ ରାଇରଙ୍ଗପୁର ଡାକ୍ତରଖାନା ପର୍ଯ୍ୟନ୍ତ ପୁଅକୁ ଧରିକି ଆଣିଥିଲା। କିନ୍ତୁ ଶେଷରେ ରାଇରଙ୍ଗପୁର ଡାକ୍ତରଖାନାରେ ପୁଅର ମୃତ୍ୟୁ ଘୋଷଣା ଶୁଣିବା ପରେ ମା ଆଖିରୁ ଅନେକ ଲୁହ ଦେଖିବାକୁ ମିଳିଥିଲା। ରାଗରେ ତମ ତମ ହେଇଥିଲା। ମୋ ପୁଅ ଗୋଟିଏ ମାତ୍ର ଥିଲା, ସେ ଆଜି ଚାଲିଗଲା। ଯିଏ ମୋର ଅନ୍ଧର ଲଉଡ଼ି ହେଇଥାନ୍ତା, ମୋର ବୃଦ୍ଧା କାଳରେ ମୋତେ ସେବା କରିଥାନ୍ତା, ଗୋଟିଏ ବୋଲି ପୁଅ ଆଜି ମୁଁ ହରେଇ ବସିଲି। ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ରାତିରେ ଆମେ ତ ଦେଇଛୁ ହଷ୍ଟେଲରେ, ଆମେ ଘରେ ଅଛୁ। ଆରେ ଏମିତି କି କରି ତୁମେ ଦେଖିଲ ନା କିଛି ନାହିଁ? କି କରି ଏମିତି ଦେଖିଲ ନା କିଛି ନାହିଁ?
ତମ ନାଁଟା କ'ଣ? ତମ ନାଁଟା?
ତୁମର ନାମ ଦାଦି?
ଘରଟା? କେଉଁ କ୍ଲାସ୍ରେ ପଢ଼ୁଛ?
10 କ୍ଲାସ୍ରେ।
10 କ୍ଲାସ୍ରେ।
ଏ ଛୁଆର ବାପା ତ ନାହିଁ?
ନାଇଁ, ସିଏ ବି ମରିଯାଇଛି।
ତୁମର କେତେଟା ଛୁଆ ପିଲା?
ଦୁଇଟା ନେଇଥିଲା, ଝିଅ ଗୋଟେ, ପୁଅ ଗୋଟେ। ଏଇନା ଏଟା ବି ମରିଗଲା, ଏଇନା ଝିଅଟା।
ଝିଅ କେତେ ବଡ଼ ଝିଅ?
ଝିଅଟା ପଢ଼ିନି ଅଛି।
ୟା ନାଁ କ'ଣ?
ପଢ଼ିନି ଅଛି ଝିଅଟା।
ଛୁଆଟା ନାଁ କ'ଣ?
ୟା ମୁନା ମାରାଣ୍ଡି, ମୁନା।
ମୋ ନାଁ ହେଉଛି ଜିମାମଣି ସୁଣ୍ଡି, ତିରିଂ ବ୍ଲକ ଏକ୍ସ ଚେୟାରମ୍ୟାନ୍, ପଣ୍ଡୁପାଣି ପଞ୍ଚାୟତର PS member. ଆଜି ଆମର ଯେଉଁ ପଣ୍ଡୁପାଣି ହାଇସ୍କୁଲରେ ଯେଉଁ ଘଟଣାଟି ଘଟିଲା ଯେ ମୁଁ ମଧ୍ୟ ଶୁଣିକି ଏଇ ରାଇରଙ୍ଗପୁର ମେଡ଼ିକାଲକୁ ମଧ୍ୟ ପହଞ୍ଚିଲି ଯେ ମୁଁ ତାଙ୍କ ଟିଚରକୁ କହିଲି ଯେ କ'ଣ ଅସୁବିଧା ହେଇଥିଲା ନା, ଛୁଆଗୁଡ଼ା କହିଲେ ଯେ ସେ ଶୋଇଛନ୍ତି ଯେ ସାର୍ ଦେଖନ୍ତୁ କ'ଣ ହେଇଛି, ସେ ଉଠୁନି। ଯେତେବେଳେ ତାକୁ ଉଠେଇଲେ ବେଳକୁ କହିଲେ ଯେ ମୋର ଦେହ ଭଲ ନାହିଁ ବୋଲି କହିଲେ। ତାଙ୍କ କହିବା କଥା ଯେ ତାକୁ ମେଡ଼ିକାଲକୁ ଆଣିଥିଲେ ତିରିଂକୁ, ତିରିଂରୁ ରେଫର୍ କଲେ ଯେ ରାଇରଙ୍ଗପୁର, ରାଇରଙ୍ଗପୁରକୁ ଆଣିଲା ବେଳକୁ ସେ ଡକ୍ଟର କହିଲେ ଯେ ସେ ଡେଥ୍ କରିଛନ୍ତି ବୋଲି। ଯେ ଆମେ ଏଇଟା ଚାହୁଁଛୁ, ଯେତେ ବି ସେଇ ହାଇସ୍କୁଲର ଟିଚର ଗୁଡ଼ାକି ଯେଉଁମାନେ ଅଛନ୍ତି ଯେ ସେମାନେ ଛୁଆଗୁଡ଼ା କ'ଣ ହେଉଛନ୍ତି ଟିକେ ମଝିରେ ମଝିରେ ଟିକେ ଦେଖନ୍ତୁ, ଆଉ ଅସୁବିଧା ତାଙ୍କର ଜ୍ୱର ହେଉ କି ଯାହା ହେଲେ ସେମାନେ ତୁରନ୍ତ ମେଡ଼ିକାଲକୁ ଟିକେ ଆଣନ୍ତୁ, ସେଇଟା ଆମେ ଚାହୁଁଛୁ।
କେମିତିରେ ଆଗରେ ତ କିଛି, ଆଗରେ ତ ଜ୍ୱର ଅସୁଖ କିଛି ହେଇନାହିଁ ନା, ଆଗରେ ଭଲ ନି ଥିଲା, ଖାଇଲା ଶୋଇଲା, ରାତିରେ ଟାଣିଛି। ହଁ, ଏଇ ସ୍କୁଲ ହଷ୍ଟେଲରେ ଥିଲା, ପଣ୍ଡୁପାଣି ହଷ୍ଟେଲରେ। ଆମେ ଆମର ଘରକୁ ଧରମଡି।
ଏଇ ବେଳାରେ ଫୋନ୍ କଲା ମକେ।
କିଏ ଫୋନ କଲେ? ମାଷ୍ଟର?
ମାଷ୍ଟର ଯେ ନାଇଁ, ତାଙ୍କର ସାଙ୍ଗମାନେ ଫୋନ୍ କରିନାହିଁ।
ତାଙ୍କର ଛୁଆ ଗା?
ହଇ, ଛୁଆ ସେମାନେ ଫୋନ୍ କରିନାହିଁ। ଏମିତି ସେମିତି ଏଇ ଡାକୁଛୁ ବେଳେ ନାଇଁ ଶୁଣୁଛି, ଆସ ବୋଲି ଆଉ ଆସିବ ବୋଲି କେମିତି ଜ୍ୱର ହେଉଛି କହୁଛି। ସେ ଆସିକରି ଦେଖୁଛୁ ବେଳେ ଟାଣିଛି ସେମାନେ।
ତେବେ ଇନା କି ଚାହୁଁଛ ତୁମେ?
ହଁ।
ଇନା କି ଚାହୁଁଛ?
ତାର କ୍ଷତିପୂରଣ ଚାହୁଁଛ, ପଇସା ପତ୍ର?
କି ଦରକାର, କି କହୁଛ ଇନା, ମାନେ କି ଦରକାର?
ଆମେ ତ
ତାର ଗୋଟେ ଛୁଆ ଥିଲା ଆଉ ଗୋଟେ ଛୁଆ ଆପଣଙ୍କର ପୁଅ ଥିଲା ଆଉ ହରେଇଛି ସେ।
ହଇ, ଆଶ୍ରମ ହଷ୍ଟେଲରେ ଥିଲା ସେ ଇଏରେ।
ସ୍କୁଲରେ କେହି ମାଷ୍ଟର ରୁହନ୍ ନାହିଁ?
ସ୍କୁଲରେ ଯେ ରହୁଛନ୍, ତାଙ୍କର ପାଖରେ ତ କେହି ରହୁନ୍ ନାହିଁ ନା।
ଆଶ୍ରମରେ କେହି ରୁହନ୍ ନାହିଁ?
ହଇ।
ହଷ୍ଟେଲରେ କେହି ରୁହନ୍ନି?
ହଷ୍ଟେଲରେ ରହୁଛନ୍ ଯେ ସେମାନେ କୋଉଠି ଅଛନ୍, ଛୁଆ କୋଉଠି ଅଛନ୍, ସେମାନେ କେମିତି ଜାଣିବେ?
ଛୁଆ ଯୋଉ ପାଖରେ ଅଛନ୍ତି ସେମାନେ ରହିତେ ନାହିଁ?
ହଇ, ଛୁଆ ଯେ ଛୁଆ ଏକଲା ଅଛନ୍ ସେ ଇଆରେ ନି, ରୁମ୍ରେ ନି।
ମୁଁ ସୁରେଶ ଚନ୍ଦ୍ର ଜିତ ବାବୁ, ADW Rairangpur. ଆମର ଯେଉଁ ଦୁଃଖଦ ଘଟଣା ଘଟିଗଲା, ପଣ୍ଡୁପାଣି ଯେଉଁ ପିଲା ଗୋଟେ ଛାତ୍ର ଗୋଟେ ଅକସ୍ମାତ ଯେଉଁ ଅଘଟଣ ଘଟିଲା, ସେ ପାଇଁ ଆମେ ଦୁଃଖିତ। ବର୍ତ୍ତମାନ ତାଙ୍କର ତ ଯେଉଁ ଫର୍ମାଲିଟି ମେଣ୍ଟେନ୍ ହେବା କଥା, ହସ୍ପିଟାଲରେ ସେ ବର୍ତ୍ତମାନ ଅଛନ୍ତି, ପୋଷ୍ଟମର୍ଟମ୍ ପରେ ସେ ଯିବେ। ଆମ ବିଦ୍ୟାଳୟ ତରଫରୁ ଆମେ ସବୁ ଖବର ଦେଇଛୁ, ଡବ୍ଲ୍ୟୁ ଅଛନ୍ତି, ପ୍ରଧାନ ଶିକ୍ଷକ ଆଉ ତାଙ୍କର ଯେଉଁ କମିଟି ମେମ୍ବର, ସେମାନେ ତାଙ୍କ ଘରକୁ ଯିବେ ଏବଂ ଯଥାସମ୍ଭବ ସ୍କୁଲ ତରଫରୁ ତାଙ୍କୁ ସେମାନେ କିଛି ପିଲାଙ୍କର ଯେଉଁ ଶବ ସତ୍କାର ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ କିଛି ସେମାନେ ଅର୍ଥ ସେଠି ତାଙ୍କୁ ହସ୍ତାନ୍ତର କରିକି ଆସିବେ ଏବଂ ତାଙ୍କ ମାଆଙ୍କୁ ବି ସେମାନେ ଅନୁରୋଧ କରିକି ଆସିବେ, ସରକାରଙ୍କ ତରଫରୁ ଯଦି ବା କିଛି ତାଙ୍କୁ ସାହାଯ୍ୟ ମିଳିବା କଥା, ତା ପାଇଁ ସେମାନେ ପଦକ୍ଷେପ ନେବେ। ଏବଂ ମୁଁ ବି ADW ହିସାବରେ ଆପଣଙ୍କୁ କହି ରଖୁଛି ଯେ ଏଇଟା ଆମେ ବର୍ତ୍ତମାନ ସୁଦ୍ଧା ଆମର SC ST relevant ଡିପାର୍ଟମେଣ୍ଟକୁ 11ଟା ସୁଦ୍ଧା ଜଣାଇ ସାରିଲୁଣି ଏବଂ ଆଉ ଗୋଟେ ରିପୋର୍ଟ ତିଆରି କରୁଛୁ, ପୋଲିସ ଆଉ ଡବ୍ଲ୍ୟୁଙ୍କର ଜଏଣ୍ଟ ଇନକ୍ୱାରି ରିପୋର୍ଟ। ସେଇଟା ଆସିଲା ପରେ ଆମେ ଉପଜିଲ୍ଲାପାଳଙ୍କୁ ଜଣାଇବୁ ଏବଂ ଜିଲ୍ଲାପାଳଙ୍କୁ ଜଣାଇବୁ ଏବଂ ଯେଉଁ ପିଲାଙ୍କ ମାଆଙ୍କ ତରଫରୁ ଯେଉଁ ତା'ର ଦାବି ରହୁଛି, ଯଦି ପିଲାଙ୍କ ପାଇଁ କିଛି ସରକାରୀ ଅନୁଦାନ ନାହିଁ, ତାକୁ ଯଥାଶୀଘ୍ର ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆଟଲିଷ୍ଟ ଗାର୍ଡ଼ିଆନକୁ ତ ଇନଫର୍ମେସନ୍ ହେବା ଦରକାର।
ହଏ।
ଗାର୍ଡ଼ିଆନକୁ ଇନଫର୍ମେସନ୍ ହେବା କଥା ନିହାତି।
ହଁ, ମେଡ଼ିକାଲରୁ ଛୁଆ ବାହାରିଲା ପରେ ଯେ ମେଡ଼ିକାଲକୁ ଆସିଲା ବେଳେ।
ଆଉ ଫାଷ୍ଟ ଯେତେବେଳେ ସ୍କୁଲରୁ ଯେତେବେଳେ ଅଣାଗଲା ଚିକିତ୍ସା ପାଇଁ, ସେତେବେଳେ ଗାର୍ଡ଼ିଆନକୁ ନିହାତି। ଆପଣ କେମିତି ନିଜର ଇଚ୍ଛା ନେଇକି ପଳେଇ ଆସିଲେ?
ହଁ, ନାଇଁ, ଆସିଲେ ଠିକ୍ ଅଛି, ନେଇକି ଆସିଲେ କିଛି ଅସୁବିଧା ନାହିଁ, କିନ୍ତୁ ଜଣାଇବା ଦରକାର ହସ୍ପିଟାଲ।
ଜଣେଇବା ଦରକାର।
ସ୍କୁଲରୁ ଛୁଆଟା ବାହାରିଲା ମାନେ ଘରକୁ ନିହାତି ନେଉଛୁ, ଆପଣ ଆସନ୍ତୁ।
ହଁ, ଯେ ଆମେ ଚିକିତ୍ସା ପାଇଁ ନେଉଛୁ, ଆଉ ବର୍ତ୍ତମାନ ରେଫର କରାଗଲା ଇଏକୁ କହିବା କଥା ନିହାତି।
ଆପଣ ତ ଦେଖିବେ, ତାପରେ ଯଦି ଆପଣଙ୍କ ଯଦି ପ୍ରକୃତରେ ସେ ଦଣ୍ଡ ନ ପାଇବ, ତାପରେ ଆପଣ ଯାହା କରିବା କଥା ସମୟ ତ ଅଛି ଆପଣଙ୍କ, ସମୟ ସବୁ କିଛି କରିପାରିବେ।
ସାର୍, ନମ୍ବରଟା ଟିକେ ଦିଅନ୍ତୁ। ମୁଇଁ ମାରିଥିଲି ଫୋନ୍, ମୁଇଁ ପ୍ରହ୍ଲାଦ ଭାଇ ଇଏ ରାଗବେ ବୋଲିକରି ପଳେଇ ଆସିଛି ଆପଣଙ୍କର ଭୟରେ। ବିଶ୍ୱାସ କରୁନା, କହିଲେ ମୋତେ ମରାଇବ ପ୍ରହ୍ଲାଦ।
କିନ୍ତୁ ଆମର
ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି
ମୁଇଁ ଯାଇକି ଦେଖା କରେଇ।
କାହିଁକି ପିଲାଙ୍କୁ ଦେଖିବା କରିବା ପାଇଁ ସିଏ ବି ସକାଳୁ ପହରରୁ ଯିବ।
ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ଅନ୍ତର୍ଗତ ତିରିଂ ଥାନା ଅନ୍ତର୍ଗତ ପଣ୍ଡୁପାଣି ଆଶ୍ରମ ସ୍କୁଲରେ।
ହଷ୍ଟେଲରେ ପ୍ରତ୍ୟେକ ରୁମ୍ରେ ଶିଷ୍ୟ ଅଛନ୍ତି, ସବୁ ଅଛନ୍ତି।
ଆଶ୍ରମ ସ୍କୁଲର 10ମ ଶ୍ରେଣୀର
ସେଇଟା ତା ଭିତରେ ଯେଉଁ ଅଘଟଣ ହେବ ସେଇଟା କାହିଁକି ଇଏ କରିବେ? ସେଟା କହିବେ ଆମ ସ୍କୁଲର ଖରାପ।
ନାଇଁ, ସେଟା ତ ସାର୍ ନ୍ୟାଚୁରାଲ କହି।
ଯଦି ଶିଷ୍ୟ ନଥାନ୍ତେ ତା
ହଁ,
ଛାତ୍ର ମୃତକ ହେଲେ ମୁନା ମାରାଣ୍ଡି।
ଭିତରେ, ଯଦି ତାଙ୍କୁ ଅଣା ନ ହେଇଥାନ୍ତା, ତାହେଲେ କହିଥାନ୍ତେ। ତା ଭିତରେ ସମସ୍ତେ ଅଛନ୍ତି, ସବୁ କରିଛନ୍ତି।
ତାଙ୍କ ପିତା ସ୍ୱର୍ଗତ ଫୁର୍ଲାଇ ମାରାଣ୍ଡି, ମାତା ହେଲେ ଦାନିଗି ମାରାଣ୍ଡି ଔର ବାଲି ମାରାଣ୍ଡି।
ତାପରେ ଯଦି ଆମେ ଯଦି ସ୍କୁଲକୁ ଦୋଷ ଦେବା, ଆମ ସେଠି ଭଲ ଆପଣଙ୍କ ଅପେକ୍ଷା ବର୍ତ୍ତମାନ ଯେଉଁ ସରକାର ଯେଉଁ କଲାଣି ଯେମିତିଆ, ସେମାନେ ବେଶୀ ଦାୟୀ।
ତାଙ୍କ ଘର ହେଉଛି ବଡ଼ଡାଳିମା ପଞ୍ଚାୟତର ଧରମଡି ଗାଁରେ।
ଟିକେ ଭୁଲ କଲେ ସାଙ୍ଗେ ସାଙ୍ଗେ ତାକୁ ଜେଲ୍ ହେଇଯାଉଛି, ଚାକିରି ସସ୍ପେଣ୍ଡ ହେଉଛି, ସବୁ କିଛି ହେଉଛି। ଆପଣ ଯଦି ସେଇ ରୁମ୍ରେ ଶିଷ୍ୟ ନଥାନ୍ତେ କିମ୍ବା ତାକୁ ଇଏ କରାଇନଥାନ୍ତା କିମ୍ବା ସେ ଖାଇଲା ବେଳେ ବାନ୍ତି କରିଥାନ୍ତା କିମ୍ବା ଜ୍ୱର ହେଇଥାନ୍ତା, ତାକୁ ଦେଖାଯାଏ ଜିନିଷ ତାକୁ ଦେଖାଯାଏ ସକାଳେ ସକାଳେ ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ଶୁଣନ୍ତୁ ଆଉ ଟିକେ ଆପଣ ଏଇଟା
ତିରିଂ ପୋଲିସ ଶବକୁ ଜବତ କରି ଏକ ଅପମୃତ ମାମଲା 12/22 ମାମଲା ରୁଜୁ କରି ଏକ ତଦନ୍ତ ପ୍ରକ୍ରିୟା ଚଳାଇଥିବା ସୂଚନା ମିଳିଛି। ବିଶେଷ ଭାବରେ ମୃତକ ପରିବାରଙ୍କୁ
ନାଇଁ, ସେଟା ଇନକ୍ୱାରି ହେବ ସେଟା ତ।
ଶୁଣନ୍ତୁ, ନା, ଏଇଟା ସରିଗଲାଣି।
ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ସାନ୍ତ୍ୱନା ଦେଇଥିଲେ ଏବଂ
ଆପଣ ଯେଉଁଟା ଭାବୁଛନ୍ତି, ହେଡ଼ମାଷ୍ଟର ସେଠି ପହଞ୍ଚିବା ଆଗରୁ ସେଠି ଯାଇକି ସେଠି ଇନକ୍ୱାରି କରିସାରିଲାଣି। ମାନେ ପିଲାଙ୍କୁ କିଏ ନା,
ନାଇଁ ସାର୍, ହେଡ଼ମାଷ୍ଟର କ'ଣ ଆପଣ ରିପୋର୍ଟଟା ନ ଗଲା ପର୍ଯ୍ୟନ୍ତ ଆମେ ସାର୍ କେମିତି ଜାଣିବା?
ସରକାରଙ୍କ ଯୋଜନା ଅନୁଯାୟୀ ଯାହା ଯାହା
ନା, ପିଲାଙ୍କ ଶୁଣନ୍ତୁ, ଆମର
ଓ ସେଠି ହଁ, ଆଚ୍ଛା,
ସହାୟତା ଦିଆଯିବା କଥା ସମ୍ପୂର୍ଣ୍ଣ ଦିଆଯିବ ବୋଲି
ନା, ଆମର କାମ ହେଲା
ଆଜ୍ଞା,
ପରିବାର ବର୍ଗଙ୍କୁ କହିଥିଲେ ଏବଂ
ଏଇଠୁ ସେମାନେ ଯିବା ଆଗରୁ ସେଠି କ'ଣ ଘଟିଛି, କାଳେ ତାକୁ ସେ ବନ୍ଦ ବାନ୍ଦ
ନିଶ୍ଚୟ ନିଶ୍ଚୟ।
ତତ୍କାଳୀନ ସେବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା।
କରିଦେବ କିମ୍ବା କାଳେ ସେ ଅସୁବିଧା ଦେବ। ସେ ଆମ କାମ ହେଲା ଆମେ ସେଠକୁ ପଳେଇବୁ, ଇନକ୍ୱାରି ରିପୋର୍ଟଟାକୁ ଆଗ ଦେଖିବୁ, ସେଇ ପିଲାଙ୍କର ଷ୍ଟେଟମେଣ୍ଟ ଦେଖିବୁ, ସେଇ ରୁମରେ ପ୍ରକୃତରେ ଥିଲେ ନା ନାହିଁ ଦେଖିବୁ।
ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଜିତ ବାବୁ ଏହି ମର୍ମାହତ ଘଟଣାରେ ଅନେକ ଦୁଃଖ ପ୍ରକାଶ କରିଛନ୍ତି।
ଆପଣ ବି ଶୁଣନ୍ତୁ, ଆପଣ ବି ଶୁଣିବେ ସବୁ ପିଲାଙ୍କ ବି ଷ୍ଟେଟମେଣ୍ଟ, ଆପଣ ପିଲାଙ୍କ ବି ଦେଖିବେ। ଯଦି ପିଲାଙ୍କର କହିବା ଅନୁସାରେ
ସରକାରଙ୍କ ପକ୍ଷରୁ ଯାହା ଯାହା ସୁବିଧା ମିଳିବ ସବୁ ସୁବିଧା ଏବଂ ସହାୟତା ପ୍ରଦାନ କରାଯିବ ବୋଲି ମୃତକର ମାଆକୁ ପ୍ରକାଶ କରିଥିଲେ।
ଖାଇ ଶୁଣନ୍ତୁ, ଏଇଟା ପୋଲିସ, ଶୁଣନ୍ତୁ, ଏଇଟା ପୋଲିସ ପଚାରିକି ଆସି ସାରିଲେଣି, ଯାଇକି ପଚାରିକି ଆସିସାରିଲେଣି, ଗଭର୍ଣ୍ଣମେଣ୍ଟ ବି ଫୋନ୍ କରିକି ତାଙ୍କୁ ପଚାରି ସାରିଲେଣି, ସେଠି ଗଭର୍ଣ୍ଣମେଣ୍ଟ ଫୋନ୍ ବି ଲାଗିଛି ହେଲା।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।
ଆମେ ଏଇଠୁ ଆସିବା ଆଗରୁ 11ଟା ସୁଦ୍ଧା ଗଭର୍ଣ୍ଣମେଣ୍ଟ ସେଠି ଜାଣିସାରିଲାଣି।